ବଦଳିଲା ଟୁଟୁ ନାୟକଙ୍କ ଠିକଣା। ଝାରପଡ଼ା ଜେଲ୍ ହେଲା ସିନେ ପ୍ରଯୋଜକ ଟୁଟୁ ନାୟକଙ୍କ ନୂଆ ଠିକଣା। ବର୍ତ୍ତମାନ ଝାରପଡ଼ା ଜେଲ୍ର କମନ ସେଲ୍ରେ ଅଛନ୍ତି ଟୁଟୁ ନାୟକ। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା। ଗିରଫ ହେବା ପରେ ଟୁଟୁ ନାୟକ ଜେଲ୍ ଯାଇଛନ୍ତି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଶୁକ୍ରବାର ଟୁଟୁ ନାୟକଙ୍କ ନାମରେ ଅଭିଯୋଗ ଆଣିଥିଲେ ସାମ୍ବାଦିକା ଦେବସ୍ମିତା ରାଉତ। ସେପଟେ ଏହି ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଥିଲେ ମହିଳା କମିଶନ। ଏହାପରେ ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ପୁଲିସ ଟୁଟୁଙ୍କୁ କଟକରୁ ଆଣି ଖାରବେଳ ନଗର ଥାନାରେ ପଚରାଉଚରା କରିଥିଲା। ଅପରାହ୍ନରେ ତାଙ୍କୁ ଗିରଫ କରିଥିଲା ଖାରବେଳ ନଗର ପୁଲିସ। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଝାରପଡ଼ା ଜେଲକୁ ନିଆଯାଇଥିଲା। ହେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଟୁଟୁଙ୍କ ଜାମିନ ସଂରକ୍ଷଣ ରଖିବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ସମୟ ମଧ୍ୟରେ ସେ ଝାରପଡ଼ା ଜେଲରେ ରହିବେ। ଜାମିନ ଆବେଦନ ଉପରେ ସୋମବାର ପୁନଃ ଶୁଣାଣି କରିବେ କୋର୍ଟ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ମୁଁ କହିଲି ବର୍ତ୍ତମାନ ଟୁଟୁ ନାୟକ ହେଉଛନ୍ତି ଯାଇଛନ୍ତି ବିଚାର 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ଆ ପରେ ପ୍ରକ୍ରିୟାଟା କ'ଣ ହେବ?
ନାଇଁ, ଗତକାଲିର ଯେଉଁ ଯେତେବେଳେ ଘଟଣା ଘଟିଲା, ଆପଣଙ୍କର ସିନେମା ହଲ୍ ପାଖରେ ଯେଉଁ ଘଟଣା ଘଟିଲା, ସେ ବାବଦରେ ଦେବସ୍ମିତା ଯେଉଁ ଅଭିଯୋଗ କରିଥିଲା, ତାକୁ ଅସଦାଚରଣ କରିବା, ଆସଲ୍ଟ କରିବା, ତାକୁ ଯେଉଁ ଖାରବେଳ ଥାନାରେ ଅଭିଯୋଗ କରିଥିଲା, ସେ ଅଭିଯୋଗ ଉପରେ 341, 323, 294, 354 ଗୋଟେ ମକଦ୍ଦମା ରୁଜୁ ହେଇଥିଲା ତାଙ୍କ ବିରୁଦ୍ଧରେ। ଆଉ ଯେହେତୁ କି ପୋଲିସ କାଲି ସାଇଲେଣ୍ଟ ଥିଲେ, ଆଜି ଯେତେବେଳେ ବହୁ ଲୋକ, ବହୁତ ଅର୍ଗାନାଇଜେସନ ପ୍ରେସର ପକେଇଲେ, ଟୁଟୁ ନାୟକକୁ ତାଙ୍କ ଘରୁ ଗିରଫ କଲେ। ଆଉ ଗିରଫ କରି ଇନିସିଆଲି ତାଙ୍କ ଇନଭେଷ୍ଟିଗେସନ କଲେ। ଇନଭେଷ୍ଟିଗେସନ କରିବା ପରେ ଜଣାପଡ଼ିଲା ପ୍ରାଇମା ଫେସି କେସ୍ ତାଙ୍କ ବିରୁଦ୍ଧରେ ମେକଅପ୍ ହେଉଛି। ତାପରେ ତାକୁ ସନ୍ଧ୍ୟାବେଳେ ଆଜି ଭୁବନେଶ୍ୱର କୋର୍ଟରେ ତାଙ୍କ ହାଜର କରିଥିଲେ। ତାଙ୍କ ଜାମିନ ଆବେଦନ ଖାରଜ ହେଲା। ଖାରଜ ହେଲା ପରେ ସେ ଭୁବନେଶ୍ୱର ଜେଲକୁ ଗଲେ। ଯେଉଁ ଜାମିନ, ଯେଉଁ ଦଫାରେ ଆପଣଙ୍କର ସେ ତାକୁ ପଠେଇଥିଲେ କୋର୍ଟକୁ, ତିନୋଟି ଦଫା 341, 294 and 341ରେ ବେଲେବୁଲ ଆଣ୍ଡ 354ଟା ନନ୍ ବେଲେବୁଲ। ନନ୍ ବେଲେବୁଲ ଅନୁଯାୟୀ ତାଙ୍କ ବେଲ୍ ଖାରଜ ହେଲା, ସେ ଜେଲକୁ ଗଲେ।
ଆଜ୍ଞା ସାର୍, ଆଗକୁ କ'ଣ ହବ?
ନିଶ୍ଚିନ୍ତ ଭାବରେ ତାଙ୍କର ଯିଏ ପ୍ରତିପକ୍ଷ ଓକିଲ ଥିବେ, ସେ ଆଇଦର 2 ଦିନ ପରେ, 2-3 ଦିନ ପରେ ସେ ନିଶ୍ଚିତ ଭାବରେ ସେସନ୍ସ କୋର୍ଟ ତାକୁ ଫାଇଲ୍ କରିବେ। ସେସନ୍ସ କୋର୍ଟରେ ତାଙ୍କର ଜାମିନ ଆବେଦନକୁ ମାଗିବେ ଯେ ଜାମିନ ଦେଇଦେଲେ, କୋର୍ଟ ଜାମିନ ଦେଲେ ତାହେଲେ ସେ ବାହାରିଯିବ। ନହେଲେ ସେ ପୁଣି ଯଦି ଜାମିନରେ ଘୁଞ୍ଚିଲା, ତାହେଲେ ଆଉ କିଛି ଦିନ ସେ ଜେଲରେ ଅଟକ ରହିଯାଇପାରନ୍ତି।
ଆଜ୍ଞା ସାର୍, ତାଙ୍କ ନାଁରେ ବିଭିନ୍ନ ଦଫା ବି ଲାଗିଛି ଯୋଉ, ତ ସେଥି ନେଇକି ତାଙ୍କୁ ଅଡୁଆ ଏଇଟା ସୃଷ୍ଟି କରିପାରିବନି?
ନା, ଯାହା ଆପଣଙ୍କର ପ୍ରିଲିମିନାରୀ ତାଙ୍କର ଯାହା ବ୍ୟବସ୍ଥା ଭିତରେ ଅଡୁଆ ସୃଷ୍ଟି ଥିଲା, ସେ ଅଡୁଆ ବୋଲେ ଗୋଟିଏ ଥିଲା, ପୁଲିସ ଗିରଫ ତାଲିକା ହେଲା ପରେ କୋର୍ଟକୁ ଆସିଲେ, କୋର୍ଟ ଜେଲକୁ ଗଲେ। ଏହାପରେ ଯାହା ବି ଆପଣଙ୍କ ବିଚାର ହେବ, ସବୁ କୋର୍ଟ ପ୍ରକ୍ରିୟା ଉପରେ ବିଚାର ହେବ। ତାଙ୍କର ଜାମିନ ଆବେଦନ ତାଙ୍କର ଓକିଲ ସେଇ କୋର୍ଟରେ 2-3 ଦିନ ପରେ ଆଉ ଥରେ କରିପାରନ୍ତି। ନହେଲେ ଗତକାଲି, ଆସନ୍ତାକାଲି ସେ ସେସନ୍ସ କୋର୍ଟରେ ଫାଇଲ୍ କରିକି ତା ଜାମିନ ଆବେଦନକୁ ଦରଖାସ୍ତକୁ ପୁନର୍ବାର ବିଚାର କରିବା ପାଇଁ ଆବେଦନ କରିପାରନ୍ତି।
ଆଜ୍ଞା sir, thank you sir.
ତେବେ ଏଠାରେ କହି ରଖୁଛୁ ଯେ ସାମ୍ବାଦିକା ଦେବସ୍ମିତାଙ୍କ ଅଭିଯୋଗ ଅନୁସାରେ ଶୁକ୍ରବାର ସର୍ବସମ୍ମୁଖରେ ତାଙ୍କୁ ଅସଦାଚରଣ କରିଥିଲେ ପ୍ରଯୋଜକ ଟୁଟୁ ନାୟକ। ଏନେଇ ଦେବସ୍ମିତା ଖାରବେଳ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାରେ ପୁଲିସ ଆଜି ଟୁଟୁ ନାୟକଙ୍କୁ କଟକରୁ ଉଠାଇ ଆଣିଥିଲା। ତେବେ ଆଇନଜୀବୀ ବନ ମହାନ୍ତିଙ୍କ କହିବା ଅନୁସାରେ ଟୁଟୁଙ୍କ ଓକିଲ ହୁଏତ ସେସନ କୋର୍ଟରେ ଜାମିନ ପାଇଁ ଆବେଦନ କରିପାରନ୍ତି। ଯଦି ଜାମିନ ଖାରଜ ହୁଏ, ତେବେ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତରେ ରହିବାକୁ ପଡ଼ିବ। ଯଦି ଜାମିନ ମିଳିଯାଏ, ତାହେଲେ ସେ ହାଜତରୁ ମୁକୁଳି ପାରନ୍ତି। Bureau report, mobile news 24x7।